ଲଘୁଚାପ ଓ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ମେଣ୍ଟାଇ ପାରିଲାନି ନିଅଣ୍ଟ। 1 ଜୁନରୁ 8 ସେପ୍ଟେମ୍ବର ଭିତରେ 21 ଜିଲ୍ଲାରେ ସ୍ୱାଭାବିକ ଓ 9 ଜିଲ୍ଲାରେ ନିଅଣ୍ଟ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଆସନ୍ତା 11 ଓ 12ରେ ପୁଣି ବଢ଼ିବ ବର୍ଷାର ପରିମାଣ। ସାଂସଦ ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସ ମହାନ୍ତିଙ୍କ ଜମିକୁ ଦଖଲକୁ ନେଲା ଅର୍ବାନ କୋଅପରେଟିଭ ବ୍ୟାଙ୍କ। 56 ଲକ୍ଷ ଲୋନ୍ ନ ସୁଝିବାରୁ କଟକ ନେତାଜୀ ନଗରରେ ଥିବା ଜମିକୁ ବ୍ୟାଙ୍କ ଦଖଲ କରିଥିବା ସୂଚନା। ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ପୋଲିସ ଉପସ୍ଥିତିରେ କାର୍ଯ୍ୟାନୁଷ୍ଠାନ। କାଲିଠୁ ଜି-20 ଶିଖର ସମ୍ମିଳନୀ। ନୂଆଦିଲ୍ଲୀରେ ପହଞ୍ଚିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ପିଏମ୍ ହେବା ପରେ ସୁନକଙ୍କ ପ୍ରଥମ ଭାରତ ଗସ୍ତ। ଆସିଲେ ଜାପାନ ପିଏମ୍ ଫୁମିଓ କିଶିଦା। ସନ୍ଧ୍ୟାରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ବାଇଡେନ୍। କଡ଼ା ସୁରକ୍ଷା ବଳୟରେ ଦିଲ୍ଲୀ। ଜି-20 ବୈଠକ ଅବସରରେ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ PM Modi. America, France, UK ଓ ଜର୍ମାନୀ ଭଳି 15ଟି ଦେଶର ଶୀର୍ଷ ନେତାଙ୍କ ସହ ହେବ ଆଲୋଚନା। ଆମେରିକା ସହ ବେସାମରିକ, ଆଣବିକ ଓ ପ୍ରତିରକ୍ଷା କ୍ଷେତ୍ରରେ ଚୁକ୍ତି ସମ୍ଭାବନା। ବିଜେଡି ବିଧାୟକ ସୌମ୍ୟ ପଟ୍ଟନାୟକଙ୍କୁ ଦଳ ଭିତରୁ ଘନ ଘନ ଟାର୍ଗେଟ। ଅରୁଣଙ୍କ ପରେ ମୁହଁ ଖୋଲିଲେ ଅତନୁ। କହିଲେ, ବ୍ଲାକମେଲିଂ କରୁଛନ୍ତି ସୌମ୍ୟରଞ୍ଜନ, ଆଦୌ ଗ୍ରହଣୀୟ ନୁହେଁ ଦଳ ବିରୋଧୀ ବୟାନ। ସୌମ୍ୟ କହିଲେ, ମନରୁ ନୁହେଁ, ଚାପରେ କହୁଛନ୍ତି ବିଜେଡି ନେତା ମନ୍ତ୍ରୀ। ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ କଂଗ୍ରେସରୁ ନିଲମ୍ବିତ। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ସସ୍ପେଣ୍ଡ। ମନ୍ମଥ କହିଲେ, ଆଗକୁ ବଢ଼ିବା ପାଇଁ ମିଳିଲା ସ୍ପଷ୍ଟ ସଂକେତ। ସୁର କହିଲେ, ପରିବାରରେ ନାହିଁ ବିଶୃଙ୍ଖଳା, ଜଟଣୀରୁ ହିଁ ଲଢ଼ିବ ପୁଅ। ଭିଜିଲାନ୍ସ ଜାଲରେ ୱେୟାରହାଉସ୍ କର୍ପୋରେସନ ଗୋଦାମ ଅଧୀକ୍ଷକ ଦେବୀପ୍ରସାଦ ମହାନ୍ତି। ନିମାପଡ଼ାରେ ବସ୍କୁ ଅପେକ୍ଷା କରିଥିବା ବେଳେ ଧରିଲା ଭିଜିଲାନ୍ସ। 2,14,000 ଟଙ୍କା ଜବତ। ଏତେ ଟଙ୍କା କେଉଁଠୁ ଆସିଲା, ଉତ୍ତର ଦେଇ ନପାରିବାରୁ ତିନୋଟି ସ୍ଥାନରେ ରେଡ୍। କୋରାପୁଟ ବୈପାରିଗୁଡ଼ାରୁ ଧରାପଡ଼ିଲା ବଜ୍ରକାପ୍ତା ରାକେଟ୍। ଜୀବନ୍ତ ବଜ୍ରକାପ୍ତା ସହ ଦୁଇ ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ବଜ୍ରକାପ୍ତା ବିକ୍ରି ପାଇଁ ଯୋଜନା ଚାଲିଥିବା ବେଳେ ଅଚାନକ ରେଡ୍ କରିଥିଲା କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟାସ୍କ ଫୋର୍ସ। ବନ ବିଭାଗକୁ କଲା ହସ୍ତାନ୍ତର।